ଆମମାନଙ୍କୁ ଏତେ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ କେମିତି ଧନ୍ୟବାଦ ଦେବୁ ଆମେ ଜାଣିପାରୁନୁ।
ବେଶୀ ଧନ୍ୟବାଦ
କାହିଁକି ନା ଆମର ଗୋଟେ ଭିଡିଓରେ 600 ଭ୍ୟୁ ଯାଇଛି, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଧନ୍ୟବାଦ ବି।
ଆଉ ଏମିତି ହିଁ ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଏମିତି ହିଁ ଆଗକୁ ଟିକେ ସପୋର୍ଟ କରନ୍ତୁ।
ହଁ।
ତ ବର୍ତ୍ତମାନ ଆମର ଛତୁଟା ସିଝି ଯାଇଛି, ଦେଖନ୍ତୁ, ପୁରା ଟିକେ ଟିକେ ଜୁସ୍ କରିଦେଇଛୁ। ତ ସାଙ୍ଗମାନେ, ଆସିଯାଇଛି ଆମର ସେଇ ଜିନିଷଟା, ଦେଖିପାରୁଥିବେ। ଏଇଟା ହଉଛି ବିଗ୍ ବାସ୍କେଟ ଲେଖା ହେଇଛି, ଦେଖିପାରୁଥିବେ। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ।
ଭଲରେ ଥିବେ।
ଆଉ ଆମେ ବି ଭଲରେ ହିଁ ଅଛୁ। ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ସମୟ ହଉଛି କେତେଟା?
6ଟା
6ଟା 12 ହେଲାଣି। ତ ଆଜି ମୁଁ ସନ୍ଧ୍ୟାରେ ଡ୍ୟୁଟି ଯିବିନି, ସେଇଥିପାଇଁ ଘରେ ଅଛି। ତ ଆଜି କିଛି ନୂଆ କିଛି ବନେଇବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ କଣ କରିବେ?
ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଆଉ କଣ କରିବେ?
କମେଣ୍ଟ କରିବେ।
ହଁ, ଯଦି କେହି ବି ଚ୍ୟାନେଲ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଯୋଉ ଜିନିଷଟା ମାନେ ଆଜି ବନେଇବୁ, ସେଇଟା ଅନଲାଇନରେ ମଗେଇଛୁ, ସେଇଟା ବି ଫାର୍ଷ୍ଟ ଟାଇମ୍ ନା?
ହଁ।
ତ କେମିତି ଆସିବ ସେଇଟା ବି ଦେଖିବା, କେମିତି କଣ ଆସିଛି।
ଆସୁଛି।
ତ ଦେଖିବା ଚାଲ, ଆଗ ସେ ଅନଲାଇନ ଅର୍ଡରଟା ଆସୁ, ତାପରେ ଆପଣମାନଙ୍କୁ ଦେଖେଇବୁ। ତ ଚାଲ, ଆଗ ୱେଟ୍ କରିବା କେତେବେଳେ ଆସିଛି। ତ ସାଙ୍ଗମାନେ, ସେଇଟା ବି ପୁଣି ମଗେଇଛୁ କୋଉଠାରୁ ଆପଣମାନଙ୍କୁ ଦେଖାଉଛି ସେ ଆପ୍ଟା। ଏଇ ଦେଖନ୍ତୁ, ଏଇଟା ବିଗ୍ ବାସ୍କେଟ। ଏଇ ଦେଖନ୍ତୁ, ବିଗ୍ ବାସ୍କେଟରୁ ମଗେଇଛୁ। ତ ଏପର୍ଯ୍ୟନ୍ତ ଆସିନି, ଆଉ 14 ମିନିଟ୍ ଅଛି। ଏଇଟା ଦେଖାଉଛି ସିଏ ମାନେ ରାଇଡରଟା କୋଉଠିକି ପହଞ୍ଚିଲାଣି, କୋଉଠିକି ନାହିଁ, ସବୁ ଦେଖେଇଲାଣି। ତ ଚାଲନ୍ତୁ ଦେଖିବା କେତେ ସମୟ ଭିତରେ ପହଞ୍ଚୁଛି। ତ ସାଙ୍ଗମାନେ, ଆସିଯାଇଛି ଆମର ସେଇ ଜିନିଷଟା, ଦେଖିପାରୁଥିବେ। ଏଇଟା ହଉଛି ବିଗ୍ ବାସ୍କେଟ ଲେଖା ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଆଗ ଦେଖିବା। ଦେଖନ୍ତୁ, ଏଇଟା ହଉଛି କ'ଣ? ମାସରୁମ୍ ଛତୁ। ତ ଏଇଟା ବି ଆମେ ଆଜି ଫାର୍ଷ୍ଟ ଟାଇମ୍
ଫ୍ରେଶରେ ଆସିଛି।
ଫାର୍ଷ୍ଟ ଟାଇମ୍ ମଗେଇଛୁ ଆଉ ଫାର୍ଷ୍ଟ ଟାଇମ୍ ବନେଇବା ବି। ତ ଚାଲନ୍ତୁ, ଆସିଗଲା ଆମର ଆଇଟମଟା। ଆଉ ଭାତ ତ ହେଇନି, ଭାତଟା ହେଇଯାଉ, ତାପରେ ଆଇଟମଟା ବନେଇବା। ଆଉ ତ ଚାଲ, ଆଗ ଭାତଟା ସିଝୁ, ତାପରେ ସବୁ କିଛି ବନେଇବା। ଆଉ ନା କଣ କହୁଛୁ?
ହଁ।
ହଉ, ଟିକେ ୱେଟ୍ କରିବା। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆମର ଛତୁଟା କଟା ହେଇଛି, ପୁରା ଛୋଟ ଛୋଟ କରି କଟା ହେଇଛି, ଦେଖନ୍ତୁ, ପୁରା ଅଲଗା ପ୍ରକାରରେ। ଆଉ ଏପଟେ ଟମାଟୋ ବି କଟା ହେଇଛି। ଆଉ ଏଟା ହଉଛି କଣ? ହଁ, ଏଇଟା ନନଭେଜ ପେଷ୍ଟଟା ଅଛି। ଆଉ ପିଆଜ କଟା ହେଇଛି, ଲଙ୍କା ବି ଟିକେ କଟା ହେଇଛି। ଆଉ ବର୍ତ୍ତମାନ ଏପଟେ ତେଲଟା ଗରମ ଅଛି ଏବେ, ତ ଏଇଟା ପକେଇଦବା ତେଲଟା। ଏଇଟା ଡାଲି ବସା ହେଇଥିଲା, ତ ଏଇଟା ଡାଲି ବସା ହେଇଛି, ସେଇଥିପାଇଁ ଏମିତି ଏକା ନ ଧୋଇକି ଇଏ କରୁଛୁ। ଆଉ କିଛି ନାହିଁ, ଡାଲି ତ ବସା ହେଇଥିଲା ଆଉ ସେଇଥିପାଇଁ। ତ ଚାଲନ୍ତୁ, ଆଗ ତେଲଟାକୁ ଗରମ ହଉ, ତାପରେ ଗରମ ହେଲା ବୋଧେ ନା? ହଁ, ଗରମ ତ ହେଇଗଲା। ତ ବର୍ତ୍ତମାନ ପିଆଜ ପକେଇବା। ପକେଇ ତ ସାରିଲୁ, ଆଉ ଟିକେ ଭଲ ଭାବରେ ଘାଣ୍ଟିକି ଆକୁ ପ୍ରଥମେ ସିଝିବା ପାଇଁ ଦବା। ତ ଏବେ କଣ ପକେଇବା?
Non veg paste.
ହଉ, ତ ବର୍ତ୍ତମାନ ପିଆଜଟା ସିଝି ଯାଇଛି, ତ ନନଭେଜ ପେଷ୍ଟଟା ପକେଇଦବା। ତ ପ୍ରଥମେ ୟାକୁ ଟିକେ ଏବେ ଭଲ ଭାବରେ ଘାଣ୍ଟି ଦବା। ତାପରେ ଟିକେ ଜଷ୍ଟ ଖାଲି ସିଝିବା ପାଇଁ ଦବା। ତାପରେ ୟା ପରେ କଣ ପକା ହବ?
ୟା ପରେ ପକାଯିବ ସବୁ ମସଲା।
ହଉ, ଠିକ ଅଛି। ତ ୟା ପରେ ତ ମସଲା ପଡିବ କହିଲେ, ତ କିଛି ସମୟ ଟିକେ ସିଝିବା ପାଇଁ ଦବା ମସଲା ଟିକେ ବି।
ଆମର ଏଇଠି ସବୁ ମସଲା ସବୁ ଅଛି, ଏବେ ପକେଇବା।
ହୁଁ, ହଉ, ଚାଲ ଷ୍ଟାର୍ଟ କର, ପକାଅ। ହଳଦୀ ଗୁଣ୍ଡ, ତାପରେ ଟିକେ ଏଇଟା ଲୁଣ, ତାପରେ ଲଙ୍କା ଗୁଣ୍ଡ, ତାପରେ ମସଲା ଗୁଣ୍ଡ ଟିକେ, ଏତିକି। ତାପରେ ଟିକେ ଭଲସେ ଟିକେ ଘାଣ୍ଟି ଦବା ପ୍ରଥମେ। ତାପରେ ମସଲା ଟିକେ ବି ଭଲସେ ଆଗ ସିଝେଇବା ପାଇଁ ଦବା। ତାପରେ ୟା ପରେ ଟମାଟୋ ପକେଇବା।
ଟମାଟୋ ପକେଇଦବା।
ଆଉ ତ ଟିକେ ସିଝିବା ପାଇଁ ଦବା ଆଗ। ତ ବର୍ତ୍ତମାନ ମସଲାଟା ସିଝିଲା, ଟମାଟୋ ପକେଇବା। ତ ବର୍ତ୍ତମାନ ଟମାଟୋଟା ପଡି ସାରିଛି, ଭଲସେ ଟିକେ ଘାଣ୍ଟି ଦବା। ତାପରେ ଟମାଟୋକୁ ବି
ଟିକେ ଲୁଣ ପକେଇଦବା। ଟମାଟୋ ସିଝିବା ପାଇଁ ମୁଁ ଟିକେ ପକେଇଥିଲି।
ହଉ।
ତ ଆଉ ଟିକେ ପକେଇ ଦଉଛି।
ହଉ, ପକା।
ଏବେ ଟିକେ ପାଣି ପକେଇଦେବା।
ପାଣି ପକେଇବ? ହଉ, ପକା।
ମସଲା ସିଝିବା ପାଇଁ, ନହେଲେ ସିଝିବନି।
ହଉ, ଏବେ ଟମାଟୋକୁ ବି ଟିକେ ସିଝିବା ପାଇଁ ଦବା। ତ ବର୍ତ୍ତମାନ ଆମର ଟମାଟୋ ସିଝି ଯାଇଛି, ଦେଖନ୍ତୁ। ତ ଏଇନେ କଣ ପକା ହବ? ଛତୁ।
ଏଇଟା ପକେଇବା କି?
ଛତୁ ପଡିବ।
ହୁଁ, ହଉ ଚାଲ ଦେଖିବା। ପ୍ରଥମ ଥର ବନା ହଉଛି, କେମିତି କ'ଣ ଟେଷ୍ଟ ହବ ଦେଖିବା, ଆଉ ଖାଇଲେ ଜଣା ପଡ଼ିବ। ତ ଦେଖନ୍ତୁ, ଦି ଜଣ ମାନେ ଦି ଜଣ ପାଇଁ କେତେ ହେଇଯାଇଛି। ତ ଦେଖିବା, ଯଦି ଅଧିକ ହେଲେ ଆଉ ଦିଦିମାନଙ୍କୁ ଟିକେ ଦେଇଦେବା, ଆଉ କ'ଣ କରିବା। ତ ଦୁଇ ଜଣ ବି ଆମେ କେତେ ଖାଇବୁ, ସେଇଥିପାଇଁ ଏଇଟା ଗୋଟେ ପ୍ୟାକେଟ୍ ହିଁ ମଗାଇଥିଲା। ମୁଁ ଭାବୁଥିଲି 2ଟା ପ୍ୟାକେଟ୍ ମଗେଇବି ବୋଲି, ଅଧିକ ହେଇଥାନ୍ତା ନା। ତ ଚାଲନ୍ତୁ ଟିକେ ଭଲ ଭାବରେ ଘାଣ୍ଟି ଦେବା ଆଉ ଟିକେ ସିଝିବା ପାଇଁ ଦେବା ୟାକୁ ବି। ଟିକେ ମୁଁ ଦେଖିଦେଉଛି ଏବେ। ତ କି ବାଷ୍ପ ବାହାରିଛି, ଗରମ ଗରମ ବାଷ୍ପ। ତ ଟିକେ ଆଗ ଘାଣ୍ଟି ଦେବା ତାକୁ। ଦେଖନ୍ତୁ କେତେ ପାଣି ବାହାରି ପଡ଼ିଲା ନା। ଟିକେ ଟିକେ ଘାଣ୍ଟି ଦେବା। ଏଇଟା ମାନେ ପୁରା ଆମ ଦେଶୀ ଷ୍ଟାଇଲରେ, ମାନେ ଗାଉଁଲିରେ ଯେମିତି ରୋଷେଇ କରନ୍ତି ଗାଁରେ, ସେଇ ସିଷ୍ଟମରେ ରୋଷେଇ କରାହେଇଛି। ଆଉ ଗାଁରେ ତ ଯେଉଁମାନେ ବି ଗାଁରୁ ଦେଖୁଥିବେ ସେମାନେ ଜାଣିଥିବେ, ମାନେ ଛୋଟ ଛୋଟ କରିକି ଗାଁରେ କାଟନ୍ତି ଆଉ ରୋଷେଇ କରନ୍ତି। ଆମେ ବି ସେଇ ସିଷ୍ଟମରେ ହିଁ କାଟିଛୁ। ତ ଚାଲ, ଇଏ ତ ଏପର୍ଯ୍ୟନ୍ତ ସିଝିନି, ତ ଆଉ ଟିକେ ସିଝିଦେବା, ତାପରେ ଓହ୍ଲେଇବା। ଆଉ ତ ଆଉ ଟିକେ ଘୋଡ଼େଇ ଦେବା ୟାକୁ, କାହିଁକି ନା ଭଲ ଭାବରେ ଟିକେ ଆଗ ୟାକୁ ଘାଣ୍ଟି ନଦେଲେ ବି ଭଲସେ ସିଝିବନି, ତ ସେଇଥିପାଇଁ। ତ ଆଉ କିଛି ସମୟ ୟାକୁ ସିଝିବା ପାଇଁ ଦେବା। ତ କିଛି ସମୟ ସିଝିଲା ପରେ ୟାକୁ ଓହ୍ଲେଇ ଦେବା, ତାପରେ ଦେଖିବା ଟେଷ୍ଟଟା କେମିତି କ'ଣ ହେଉଛି। ତ ଚାଲ ଟିକେ ଅପେକ୍ଷା କରିବା ଆଗ। ଓ ବା, ଦେଖନ୍ତୁ କେମିତି ଦେଖାଯାଉଛି, ପୁରା କଷା ହେଇଛି। ଆଉ ମାନେ ଟିକେ ଝୋଳ ତ ହେଇଛି, ଝୋଳ ମାନେ ଯୋଉଟାକି ଆମେ ଡାଲି କରିଛୁ, ଆଉ ଏଇଟା ସେଥିପାଇଁ ଆମେ ଟିକେ କଷା ସିଷ୍ଟମ କରିଦେଇଛୁ। ତ ଦେଖନ୍ତୁ କେମିତି ଦେଖାଯାଉଛି, ତ ଖାଇଲେ ଟେଷ୍ଟଟା ଜଣା ପଡ଼ିବ। ତ ବର୍ତ୍ତମାନ ଆମର ଛତୁଟା ସିଝି ଯାଇଛି, ଦେଖନ୍ତୁ ପୁରା ଟିକେ ଟିକେ ଜୁସ୍ କରିଦେଇଛୁ, ଆଉ ଡାଲି ବନା ହେଇଛି ନା ସେଇଥିପାଇଁ ତ ସିଝି ଯାଇଛି। ତ ଆଉ କିଛି ସମୟ ପରେ ଖାଇବା, କାହିଁକି ନା ଗରମ ବି ପ୍ରବଳ ହଉଛି, ତ ସେଇଥିପାଇଁ। ନା କଣ କହୁଛ?
ହଁ, ହେଇଯାଇଛି, ଆଉ ଟିକେ ପରେ
ଦେଖିବା କେମିତି କଣ ରୋଷେଇ କରୁଛନ୍ତି ଟିକେ ଆଜି ଖାଇବା ଆଉ।
ଖାଇଲା ପରେ ଜାଣିବା ରୋଷେଇର ଟେଷ୍ଟ କେମିତି।
ହଉ। ହଉ, ଆଉ ଠିକ ଅଛି ତାହେଲେ। ତ ସାଙ୍ଗମାନେ, ଏବେ ଆମେ ଖାଇବା ପାଇଁ ବସି ଯାଇଛୁ। ତ ରୋଷେଇ ତ ହେଇସାରିଥିଲା, ଟିକେ ଥଣ୍ଡା ହବା ପାଇଁ ଆମେ ୱେଟ୍ କରିଥିଲୁ। ତ ଏବେ ରୋଷେଇ ହେଇଯାଇଛି, ଏବେ ତ ଆମେ ଖାଇବା, ଆଉ କଣ କହୁଛ?
ଟେଷ୍ଟ କରିବା।
ହଁ, କେମିତି କଣ ଟେଷ୍ଟ ହଉଛି। ତ ଆଗ ଦେଖନ୍ତୁ, ଏଇଟା ହଉଛି ଭାତ, ଏଇଟା ଡାଲି, ଏଇଟା ହଉଛି ଯୋଉ ଛତୁ କଷାଟା, ଆଉ ଏଇଟା କାକୁଡ଼ି ଟିକେ ଥିଲା ତ ସାଲାଡ କରିଦେଇଛୁ। ଆଉ ତ ଆଗ ଖାଅ, ତମେ ଖାଅ। ଡାଲି ଆଉ ଏପଟେ ଅଧିକ, ଏପଟେ ବି ଅଛି, ତ ବେଶୀ ୱେଷ୍ଟ ହବ ବି କାଳେ, ସେଇଥିପାଇଁ ଗୋଟେ ଜାଗାରେ ହିଁ କାଢିଛୁ। ତ ଖାଅ।
ବେଶୀ ବଢିଆ, ତମେ ଟିକେ ଖାଅ।
ଟେଷ୍ଟ କଲ? ମୁଁ ଦେଖିନି, ଆଉ ଥରେ ଖାଅ।
କଲି ପରା।
କେମିତି ଯାଉଛି?
ବହୁତ ବଢିଆ ଲାଗୁଛି।
ହଉ ଚାଲ, ଆମେ ବି ଟିକେ ଆଗ ଟେଷ୍ଟ କରିଦେବା ଖାଇବାଟା କେମିତି କଣ ହଉଛି। ତ ଭୋକ ବି ଲାଗିଲାଣି, ତ ସେଥିପାଇଁ ଟିକେ ଜଲ୍ଦି ଟେଷ୍ଟ କରିଦେବା। ପୁରା ଏକଦମ ଝାକାସ ହେଇଛି ଖାଇବାଟା। ଆଉ କଷା ତ ଯୋଉ ଭଳିଆ କଷିଛନ୍ତି, ଆଉ କଣ କରିବି, ବହୁତ ଖୁସି ଲାଗୁଛି ଯେ ଏତେ ଖୁସି ମାନେ ଭଲସେ ରାନ୍ଧି ଜାଣୁଛନ୍ତି, ସେଇଥିପାଇଁ। ତ ଚାଲନ୍ତୁ ଆଗ ଖାଇବାଟା ଆମେ ସାରିଦେବା, ତାପରେ ଆପଣଙ୍କ ସହିତ କଥା ହବା। ତ ଚାଲ ଆଗ ଖାଇଦେବା, ନା କଣ କହୁଛୁ?
ହଁ।
ହଉ, ତ ବର୍ତ୍ତମାନ ଆମେ ଖାଇସାରିଲୁ ଆଉ ଏବେ ଟିକେ ବସିଛୁ। ତ ଆଜିର ଖାଇବା ତ ବହୁତ ଟେଷ୍ଟି ଥିଲା, ଯୋଉ ଭଳିଆ ରୋଷେଇ କରିଥିଲେ ଟେଷ୍ଟି ତ ଲାଗିବ ହିଁ। ତ ତମକୁ କେମିତି ଲାଗିଲା?
ମତେ ବେଶୀ ଭଲ ଲାଗିଲା।
ଏଇଟା ହଉଛି ମାନେ ଗାଉଁଲିରେ ଯେମିତି ଛତୁ, ଛୋଟ ଛୋଟ ଛତୁ ଯୋଉ ବାହାରେ ଯୋଉ ମାଟିରେ, ସେଇଟା ବେଶୀ ମାନେ ଏମିତି ଉଇ ଯୋଉଠି ଯୋଉ ଘର ତିଆରି କରନ୍ତି ସେଇ ଜାଗାରେ ସେଇଟା ବେଶୀ ବାହାରେ। ସେଇଟା କଣ କୁହନ୍ତି ମୁଁ ଜାଣିନି। ସେଇଟା ଖାଇଲା ପରି ଲାଗିଲା। ଆଉ ଯେମିତିକି ଛୋଟ ଛୋଟ କରି କାଟିଥିଲି, ଆପଣମାନଙ୍କୁ ତ ଦେଖେଇଲି, ତ ବହୁତ ଟେଷ୍ଟି ଲାଗିଲା। ଆଉ ଯଦି ଆପଣମାନେ କେବେ ଖାଇ ନଥିବେ ଏମିତି ବନେଇକି, ଖାଇ ତ ଥିବେ ନିଶ୍ଚୟ, କିନ୍ତୁ ଏମିତି କଷା କରି କେବେ ଖାଇ ନଥିବେ, ଥରେ ବନେଇକି ଖାଆନ୍ତୁ, ନିହାତି ବହୁତ ଭଲ ଲାଗିବ। ମତେ ତ ବହୁତ ଭଲ ଲାଗିଲା। ତ ଆମମାନଙ୍କୁ ଏତେ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ କେମିତି ଧନ୍ୟବାଦ ଦେବୁ ଆମେ ବି ଜାଣିପାରୁନୁ, କାହିଁକି ନା ଆମର ଗୋଟେ ଭିଡିଓରେ 600 ଭ୍ୟୁ ଯାଇଛି, ସେଇଥିପାଇଁ ମତେ ବହୁତ ଖୁସି ଲାଗୁଛି।
ବେଶୀ ଧନ୍ୟବାଦ ଧନ୍ୟବାଦ ବି।
ଆଉ ଏମିତି ହିଁ ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଏମିତି ହିଁ ଆଗକୁ ଟିକେ ସପୋର୍ଟ କରନ୍ତୁ।
ହଁ।
ତ
ଆପଣଙ୍କର ସପୋର୍ଟ ପାଇଲେ ହିଁ ଆମେ ଆଗକୁ ଯାଇପାରିବୁ।
ଆମକୁ ଖୁସି ବି ଲାଗିବ ଆଉ ଆଗକୁ ଟିକେ ଭିଡ଼ିଓ ବି ଆଉ ଭଲ ଭଲ ଭିଡ଼ିଓ ବି ବନେଇବାକୁ ଇଚ୍ଛା ହବ। ତ ଏମିତି ହିଁ ଟିକେ ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ।
ସପୋର୍ଟ, ଭଲ ପାଇବା, ଆଶୀର୍ବାଦ।
ତ ମାନେ ଏମିତି ଆମେ ତ ଡେଲି ତ ବନେଇ ହବନି, କାହିଁକି ନା ଆମେ ଡ୍ୟୁଟି ଯାଉଛୁ। ମୁଁ ସକାଳେ ଯାଉଛି, 4ଟାରେ ଯାଉଛି, ଏ ସକାଳେ ଯାଉଛି, 5ଟାରେ ଯାଉଛି। ତ ମୁଁ ତ ଡେଲି ଡ୍ୟୁଟି ଯାଉଛି। ଆଜି ସନ୍ଧ୍ୟାରେ ମୁଁ ଯାଇନି, ସେଇଥିପାଇଁ ଆଜି ରୁମ୍ରେ ଅଛି। ତ ସେଇଥିପାଇଁ ଆଜି ଟିକେ ବନେଇଲୁ। ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଯଦି ଭଲ ଲାଗିଛି ତାହେଲେ କଣ କରିବେ?
ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
ହଁ, ଆଜି ଏବେ ଟାଇମ୍ ବି କେତେ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ମୋବାଇଲ କୁଆଡ଼େ ଗଲା? ହଁ, ଦେଖନ୍ତୁ, 9:56 ହଉଛି ଏବେ, ରାତି ବାଜିଲାଣି 10ଟା ପାଖାପାଖି। ତ ଏଇନେ ଆମେ ଭିଡ଼ିଓଟା ସାରୁଛୁ, କାହିଁକି ନା ଦିନରେ ତ ଆମର ଟାଇମ୍ ନାହିଁ। ତ ଯଦି ଆପଣମାନଙ୍କୁ ଏମିତି ଭଲ ପାଇବା ଟିକେ ମିଳିବ, ତ ଆମେ ବି ଆମ ପାଇଁ ଟାଇମ୍ଟା ବାହାର କରିକି ଆଉ ବି ଭଲ ଭଲ ବନେଇବୁ। ତ thank you ଆପଣମାନଙ୍କୁ ଏତେ ଭଲ ପାଇବା ଦେଉଥିବାରୁ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା।
ଟାଟା।